ବାଇକ୍ ଏବଂ ଟାଟା ମ୍ୟାଜିକ୍ ଧକ୍କାରେ ଭିଣେଇ ଓ ନାବାଳକ ଶଳାଙ୍କ ମୃତ୍ୟୁ ଘଟଣା। ଜିଲ୍ଲା ପ୍ରଶାସନ ତରଫରୁ ରେଡକ୍ରସ ପାଣ୍ଠିରୁ ଉଭୟ ପରିବାରଙ୍କୁ 15,000 ଟଙ୍କା ଲେଖାଏଁ ସହାୟତା। ଏମିତି ବି ଆସେ ମୃତ୍ୟୁ। କିଏ ଭାବିଥିଲା ମକର ପିଠା ଦେବାକୁ ଯାଇ ଭିଣେଇ ଓ ଶଳା ଫେରିବେ ନାହିଁ। ପୂଜା ସାରି ଖୁସି ଖୁସି ପିଠା ଦେବା ପାଇଁ ବାହାରିଥିଲେ ଯୋଗେଶ ଓ ଅବିନାଶ। କିନ୍ତୁ ଯମ ହୋଇ ଆସିଲା ଟାଟା ମ୍ୟାଜିକ୍। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ କୁରୁଗୁବା ଗ୍ରାମ ନିକଟସ୍ଥ ମୁଖ୍ୟ ରାସ୍ତାରେ ବାଇକ୍ ଏବଂ ଏକ ଟାଟା ମ୍ୟାଜିକ୍ ମଧ୍ୟରେ ଧକ୍କା ଘଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଉଭୟ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ ରେଡକ୍ରସ ପାଣ୍ଠିରୁ 15,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ମଣ୍ଡଳସାହି ନିକଟସ୍ଥ ବୁରୁସିଂ ଗ୍ରାମର 22 ବର୍ଷୀୟ ଯୋଗେଶ ଶବର ଓ ସାନଲୋବା ଗ୍ରାମର ନାବାଳକ 13 ବର୍ଷୀୟା ଅବିନାଶ ଶବର ଉଭୟ ପିଠା ଦେବା ନିମନ୍ତେ ପାରଳାଖେମୁଣ୍ଡି ସହରରେ ଥିବା ନିଜ ସମ୍ପର୍କୀୟମାନଙ୍କ ନିକଟକୁ ଯାଉଥିଲେ। ଉଭୟ ସମ୍ପର୍କରେ ଭିଣେଇ ଓ ଶଳା ଅଟନ୍ତି। ସେମାନେ ଏକ ବାଇକ୍ ଯୋଗେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ସମୟରେ କୁରୁଗୁବା ଗ୍ରାମ ନିକଟରେ ମୁଖ୍ୟ ରାସ୍ତାରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଟାଟା ମ୍ୟାଜିକ୍ ସହ ଧକ୍କା ହୋଇଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟାଟା ମ୍ୟାଜିକ୍ଟି ବାଇକ୍ ସମେତ ଦୁଇ ଆରୋହୀଙ୍କୁ ବହୁ ଦୂରକୁ ଘୋଷାରି ନେଇଯାଇଥିଲା, ଯାହାଫଳରେ କି ବାଇକ୍ରେ ବସିଥିବା ଦୁଇ ଜଣ ଆରୋହୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଯୋଗେଶଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଗୁରୁତର ଆହତ ଅବିନାଶଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ଅବିନାଶଙ୍କ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ତାଙ୍କ ମୃତ୍ୟୁ ଘଟିଥିଲା। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗେଶଙ୍କ ବ୍ୟବଚ୍ଛେଦ କରାଯାଇ ତାଙ୍କ ଗ୍ରାମକୁ ପଠାଇ ଦିଆଯାଇଥିଲା। ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶୋକାକୁଳ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷେ ଅବିନାଶଙ୍କ ଶବ ଆସନ୍ତାକାଲି ପହଞ୍ଚିବାର ସମ୍ଭାବନା ରହିଛି। ରାୟଗଡ଼ ଥାନା ଅଧିକାରୀଙ୍କ ପଞ୍ଚାନାମା କରିବାରେ ଡେରି ଯୋଗୁଁ ଶବ ବ୍ୟବଚ୍ଛେଦ ହେବାର ବିଳମ୍ବ ଘଟିଥିଲା ବୋଲି ଆଲୋଚନା ଅଭିଯୋଗ ହେଉଛି।
କାଲି ଯୋଉ ଇଏ ହେଇଥିଲା ସାର୍, କାଲି ତ ସଂକ୍ରାନ୍ତି ଥିଲା। ସେ ସଂକ୍ରାନ୍ତି ତାଙ୍କର ଭାଇ ଜଣେ ପାଳାଖେମୁଣ୍ଡି ରହୁଛନ୍ତି। ତାଙ୍କର ପିଠାପଣା କ'ଣ କରିକି ସେମାନେ ଆସୁଥିଲେ ଭାଇ ପାଖକୁ। ସେତିକି ଭିତରେ ସେ ମ୍ୟାକ୍ସ ପିକଅପ୍ ଯାଇକି ସେଇଟା ବାଡ଼େଇ ଦେଲା। ବାଡ଼େଇବା ହେତୁ ଜଣେ ପାଳାଖେମୁଣ୍ଡି ମେଡ଼ିକାଲରେ ମରିଛନ୍ତି, ଆଉ ଜଣେ ବଞ୍ଚିଥିଲା, ବ୍ରହ୍ମପୁର ରେଫର କରାହେଲା। ବ୍ରହ୍ମପୁର ଆଉ ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ସେ ବି ଡେଥ୍ ହେଇଗଲା। ଜିଲ୍ଲା ପ୍ରଶାସନ କାଲି ବି ଟ୍ରାଏଲ୍ କଲୁ ଇଏ କରିବା ପାଇଁ, କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଇଏ କଲୁ, କିଛି ଇଏ ନାହିଁ। ଷ୍ଟୋନ୍ କାଲିକି ଆସ ବୋଲି କହିଲା। ହେଲେ ସେ ଇଏ ରେଡ଼୍ କ୍ରସ୍ ପାଣ୍ଠିରୁ 15,000, ଦୁଇ ଜଣ 15,000 ଲେଖି ଦେବି ବୋଲି କହିଲା। ହରିଶ୍ଚନ୍ଦ୍ର ଯୋଜନାରେ 3,000 ଲେଖି ଦେବି ବୋଲିକି ସେ ଇଏ କଲା। ଉଭୟ ବାପା ମାଆଙ୍କ ହାତରେ ସେଇଟା ଦେବି ବୋଲିକି, ବିଡ଼ିଓ ନିଜେ ଯିବେ, ଯାଇକି ଦେବି ବୋଲି କହିଲା।
ମୋର ନାଁ ପ୍ରହ୍ଲାଦ ଶବର। ମୁଁ ସେ ଗ୍ରାମର, ଯାହାର ମୃତ୍ୟୁ ଲୋକର ଗ୍ରାମର ଗ୍ରାମବାସୀ। ଆଉ ସେମାନେ କାଲି ଦୁଇଟା ଘଣ୍ଟା ଅଧେ ପାଖାପାଖି ପାରଳାଖେମୁଣ୍ଡି ଆସିଥିଲେ ପିଠାପଣା ଦେବାକୁ। ତାର ଭାଇକୁ ବା ତା ଶଳାକୁ ଦେବାକୁ ଆସିଥିଲେ। ଝିଅ ଆଉ ଜୁଇଁ ଆଉ ତା ଶଳା ଦୁଇ ଜଣ ଆସିଥିଲେ। ଆଉ ଅଧା ରାସ୍ତାରେ ଆସିଲା ବେଳକୁ ସେମିତି ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟ ଯିଏ କରିଛି, ସେ ହେଲା ତା ଗାଡ଼ି ପୁରା ଗାଡ଼ି ଉପରେ ମାଡ଼ିକି ନେଇକି ଗଲା। ଆଉ ସେ ଦୁଇ ଜଣ ସେଠି, ଜଣେ ପାରଳାଖେମୁଣ୍ଡି ମେଡ଼ିକାଲକୁ ଆଣିଥିଲେ, ସେ ସ୍ପଟ୍ ଡେଥ୍ ହେଇଗଲା। ଆଉ ଜଣେ ବ୍ରହ୍ମପୁର ନେଇକି ଯାଇଥିଲେ, ସେ ବି ବ୍ରହ୍ମପୁର ଅଧାର ବ୍ରହ୍ମପୁର ପହଞ୍ଚିବା ବାଟରେ ସେ ବି ଏକ୍ସପାୟାର ଡେଟ୍ ହେଇଗଲା। ଆଜି ପୋଲିସ ଆସିଥିଲେ ସେଠି, ସବୁ ପୋଲିସ ଆସିଥିଲେ, ସବୁ କଥା ହେଲା, କିନ୍ତୁ କୌଣସି ସେଠି ଡିସିସନ୍ ହେଇନି କି କୌଣସି ପ୍ରକାର ମାନେ ସେ ସହାୟତା ମିଳିନି ସେଠି। ଆଉ ଯେଉଁମାନେ ସେଠି ପୋଲିସ ଯାହା ବି କରିଥିଲା, ସେ ସେଠି କିଛି ବି ଆକ୍ସନ୍ ନେଇନଥିଲା। ଆମେ ଦୁଇଟା ପିଲାମାନଙ୍କର ଯେଉଁ ହରେଇ ଦେଇଛୁ, ସେ ପିଲାମାନଙ୍କୁ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।